ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଶିମ୍ବ ଓ ଆଳୁର ଗୋଟେ ରେସିପି। ଏଇଟାକୁ ଆମେ ଆଜି ମସଲା ଦେଇ ଭାଜିବା। ଆପଣମାନେ ସାଧାରଣତଃ ଶିମ୍ବ ଓ ଆଳୁକୁ ଏମିତି ଭାଜୁଥିବେ, କିନ୍ତୁ ଏଇଟା ଭାଜିବା ଷ୍ଟାଇଲ୍ ଟିକେ ଡିଫରେଣ୍ଟ ଅଛି। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଆପଣମାନେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଓ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ମୁଁ ଏଠି କିଛି ଶିମକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ମୋଟା ମୋଟା କାଟିକିନା ନେଇଛି। ୟାକୁ ମୁଁ ଭଲ ଭାବେ ଧୋଇ ସାରିବା ପରେ ୟାକୁ ଗୋଟେ ପ୍ଲେଟ୍ରେ ରଖିଛି। ଏବେ ଆମେ ଶିମ ଆଳୁକୁ ଭାଜିବା ପାଇଁ କଢ଼େଇର ତେଲଟି ଆମର ଗରମ ହୋଇଗଲାଣି। ଏବେ ଏଥିରେ ଗୋଟିଏ ଶୁଖିଲା ଲଙ୍କା ପକାଇବା। ଲଙ୍କା ଦେଇ ସାରିବା ପରେ ଅଧା ଚାମଚ ଜିରା ଓ କିଛି କଳା ସୋରିଷ ପକାଇବା। ଭଜା ଆଇଟମ୍ ତ ଜିରା ଓ କଳା ସୋରିଷ ପକାଇଲେ ତାର ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଏଇଟା ଆମର ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ଶିମ୍ବ ଓ ଆଳୁକୁ ଦେଇଦେବା। ଶିମ୍ବ ଆଳୁକୁ ଏଥିରେ ଦେଇସାରିବା ପରେ ଏହାକୁ ଭଲ ଭାବରେ ଏମିତି ମିଶାଇ ଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିବା ପରେ ଏଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଓ ଲୁଣକୁ ଆମେ ଏମିତି ଶିମ୍ବ ଓ ଆଳୁ ଉପରେ ପକାଇ ସାରିବା ପରେ ଏହାକୁ ଭଲ ଭାବରେ ଆମେ ମିଶାଇ ଦେବା। ଏହାକୁ ଭଲ ଭାବରେ ମିଶାଇ ସାରିବା ପରେ ଏବେ ଏହାକୁ ଆମେ ସିଝିବା ପାଇଁ କିଛି ସମୟ ଯାଇ ଘୋଡ଼େଇକି ରଖିଦେବା। ଏବେ ଏହାକୁ ଘୋଡ଼େଇକି ରଖିବାର 2 ମିନିଟ୍ ହୋଇଗଲାଣି। ଏବେ ଆମେ ଢାଙ୍କୁଣୀଟି ବାହାର କରିଦେବା। ବାହାର କରିସାରିବା ପରେ ଏହାପରେ ଆମେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା। ଲଙ୍କାଟା ଆପଣମାନଙ୍କର ଖାଇବାର ରୁଚି ଉପରେ ନିର୍ଭର କରେ। ଆପଣମାନେ ଯେମିତି ଲଙ୍କା ଖାଇବେ, ସେମିତି ଲଙ୍କା ଗୁଣ୍ଡ ୟୁଜ୍ କରିବେ। ଏବେ ଏଥିରେ ଆମେ ଗୋଟିଏ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ସାରିବା ପରେ ଏହାକୁ ଭଲ ଭାବରେ ଶିମ୍ବ ଆଳୁ ସହିତ ମିଶାଇ ଦେବା। ଏହାକୁ ଭାଜିବା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ସ୍ଲୋରେ ରଖିବେ। ଦେଲେ ଯାଇ ଶିମ୍ବ ଆଳୁଟି ଆମର ଭଲ ଭାବରେ ସିଝିଯିବା ସହିତ ବହୁତ ବଢ଼ିଆ ଭାଜି ହୋଇଯିବ। ଏବେ ଦେଖନ୍ତୁ, ଏହାକୁ ଭଲ ଭାବରେ ମିଶାଇ ସାରିବା ପରେ ଏହାକୁ ପୁଣି ଥରେ ଆମେ ଘୋଡ଼େଇକିନା ରଖିଦେବା। ଏବେ ଏଇଟା ଘୋଡ଼େଇକି ରଖିବାର 3 ମିନିଟ୍ ହୋଇଗଲାଣି। ଏବେ ଢାଙ୍କୁଣୀଟି ବାହାର କରିଦେବା। ବାହାର କରିସାରିବା ପରେ ଏଥିରେ ଆମେ କିଛି ପିଆଜ ପକାଇବା। ମୁଁ ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ମୋଟା ମୋଟା କାଟିକିନା ନେଇଛି। ଏବେ ଏହାପରେ ପିଆଜକୁ ଦେଇ ସାରିବା ପରେ ଏହାକୁ ଭଲ ଭାବରେ ମିଶାଇ ଦେବା। ଏହାକୁ ଯେତେବେଳେ ଆପଣମାନେ ଘୋଡ଼େଇକିନା ଭାଜୁଥିବେ, ସେତେବେଳେ ମଝିରେ ମଝିରେ ଏହାକୁ ଟିକେ ଏମିତି ଓଲଟେଇ ଦେଉଥିବେ, ନହେଲେ ତଳେ ଲାଗିକି ସବୁ ଶିମ୍ବ ଆଳୁ ପୋଡ଼ିଯିବ। ଏବେ ଦେଖନ୍ତୁ, ୟାକୁ ଭଲ ଭାବରେ ମିଶାଇ ଦେଇଛି। ଶିମ୍ବ ଆଳୁକୁ ଆମେ ଟୋଟାଲ 5ରୁ 6 ମିନିଟ୍ ଯାଏ ଘୋଡ଼େଇକିନା ଭାଜିବା, ତାହେଲେ ଏଇଟା ଆମର ଭଲ ଭାବରେ ସିଝିଯିବ। ୟାକୁ ଭଲ ଭାବରେ ମିଶାଇ ସାରିବା ପରେ ଏହାକୁ ଆମେ ପୁଣି ଥରେ ଆଉ 1ରୁ 2 ମିନିଟ୍ ଯାଏଁ ଘୋଡ଼େଇକିନା ଭାଜିବା, କାହିଁକିନା ଶିମ୍ବ ଆଳୁଟି ଆମର ଅଧା ଉପରେ ସିଝାଇଛି, କିନ୍ତୁ ଆହୁରି ସିଝିବାକୁ ବାକି ଅଛି। ସେଥିପାଇଁ ଏହାକୁ ମୁଁ ପୁଣି ଥରେ ଘୋଡ଼େଇ ଦେଉଛି। ଏବେ ଶିମ୍ବ ଆଳୁଟି ଘୋଡ଼େଇକି ଭାଜିବାରୁ ଆମର 2 ମିନିଟ୍ ହୋଇଗଲାଣି, କିନ୍ତୁ ମଝିରେ ମଝିରେ ମୁଁ ଢାଙ୍କୁଣୀ କାଢ଼ି ଏହାକୁ ଭଲ ଭାବେ ମିଶାଇ ଦେଉଥିଲି। ଏବେ ମୁଁ ଢାଙ୍କୁଣୀଟି ବାହାର କରିଦେଇଛି। ବାହାର କରିସାରିବା ପରେ ଏହାପରେ କିଛି ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ପକାଇଲେ ତାର ଫ୍ଲେଭରଟି ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଚିକେନ୍ ମସଲା ମୁଁ ଏଠି ଅଧା ଚାମଚ ୟୁଜ୍ କରିଛି। ଅଧା ଚାମଚ ଚିକେନ୍ ମସଲା ଦେଇ ସାରିବା ପରେ ଏହାକୁ ଶିମ୍ବ ଆଳୁ ସହିତ ଭଲ ଭାବରେ ମିଶାଇ ଦେବା। ଏବେ ଶିମ୍ବ ଆଳୁଟି ଆମର ଭଲ ଭାବରେ ସିଝି ହୋଇଗଲାଣି। ଏବେ ଏହାକୁ ଆଉ ଘୋଡ଼େଇବା ଦରକାର ନାହିଁ। ଏହାକୁ ଆମେ ଏମିତି ଖୋଲାରେ ହିଁ ଏପଟ ସେପଟ କରି ଆଉ ଗୋଟିଏ ମିନିଟ୍ ଯାଇ ଭାଜିବା। ଭାଜିବା ପରେ ଏହାକୁ ଆମେ ବାହାରକୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହୋଇଗଲା ଶିମ୍ବ ଆଳୁ ଭଜା। ଏହାକୁ ଏବେ ଆମେ ସର୍ଭିଂ କରିବା ପାଇଁ ସର୍ଭିଂ ପ୍ଲେଟ୍କୁ ବାହାର କରିଦେଇଛୁ। ଆପଣମାନେ ଘରେ ଏଇ ଷ୍ଟାଇଲରେ ଏଇ ଟିପ୍ସକୁ ଫଲୋ କରି ଶିମ୍ବ ଆଳୁକୁ ଭାଜନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ଆପଣମାନେ ଗରମ ଭାତ ସହିତ ନହେଲେ ରୁଟି ସହିତ ଆରାମରେ ଖାଇପାରିବେ। ତେଣୁ ଏଇ ଶିମ୍ବ ସମୟରେ ଆପଣମାନେ ନିଶ୍ଚିତ ଭାବେ ଏହାକୁ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସୁଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।